ମୁଁ ଆଜି thank you କହିବାକୁ ଚାହୁଁଛି ଯେ ଆପଣ ନେଇଯାଉଛନ୍ତି। ଆମେ ନା ଏଇଆ ଚାହୁଁଥିଲୁ ନା ଏ ଭିତରେ ନେବାକୁ ଚାହୁଁଥିଲୁ।
ଆଉ ଏଇଟା ଗୋଟେ ପରମାନେଣ୍ଟ ଡିସିଜନ୍ ହେବା କଥା, କାହିଁକି ଆପଣ ବି ଜାଣିଛନ୍ତି, ଆପଣ ଘରେ ରହିଛନ୍ତି, କୁକୁରକୁ ଜାଣିଛନ୍ତି।
No, he wants to know whether you want to change the dog.
ନା ନା, ସେତିକି କୁକୁରକୁ ବାସ୍ ରିମୁଭ୍ କରିବାର ଅଛି। It is danger for our society, just remove the dog. ତାଠୁ ବେଶୀ ଆଉ କିଛି ନାହିଁ।
କଣଟା ଲେଖିକି ଦେବି? ମତେ ତାଙ୍କ ନାଁ ଦରକାର, ସେଥିପାଇଁ ମୁଁ ପିସିଆର ଡାକିଲି। PCR is for public service.
ମାରିବିନି। ମୁଁ ଆଜି ପର୍ଯ୍ୟନ୍ତ କହିଛି କୁକୁରକୁ ବାହାର କରିଦିଅ।
ଦେଖନ୍ତୁ, ମୁଁ ଏ ଦି ଭାଇଙ୍କୁ ବହୁତ ପିଲା ହଁ, ସିଏ ଯିଏ ଆସିଥିଲେ ବର୍ତ୍ତମାନ, ସିଏ ହେଉଛନ୍ତି ବଦ୍ରି ପଟ୍ଟନାୟକ, ଜାଭିୟର ଗ୍ରୁପ ଅଫ୍ ସ୍କୁଲ୍ସର ଓନର। ସିଏ ଭେରି ସେନ୍ସିବଲ୍ ପର୍ସନ୍। ସିଏ ଆସି ମୋତେ କହିଲେ ଯେ ମୋତେ ସେମାନେ କିଛି କହିନାହାନ୍ତି। ମୁଁ ଏସବୁ ଜାଣିଲା ପରେ ମୁଁ ତାଙ୍କୁ କହିଲି, ତୁମେ ତୁରନ୍ତ ବାହାର କରିଦିଅ। ମୁଁ ବୁଝିପାରୁନି କାହିଁକି ସେମାନେ ବାହାର କରୁନାହାନ୍ତି। କହୁଥିଲେ କି ସିଏ ବେଶୀ ଇଏ କରୁଛନ୍ତି, ମାନେ ସିଏ ଆଜ ଦ ଅଡାସିଟି ଯେ ତମ ପୁଅ ପ୍ରତି ମୋର ସିମ୍ପାଥି ନାହିଁ, ତୋ କୁକୁର ପ୍ରତି ସିମ୍ପାଥି ଅଛି, ଜଣଙ୍କର ପୁଅ ପ୍ରତି ସିମ୍ପାଥି ନାହିଁ।
ସେଫ୍ଟି, ବହୁତ ସେଫ୍ ଫିଲ୍ ହେଉଛି।
ନେଇକି ଯେତେବେଳେ ତାଙ୍କୁ କହୁଛି କି ମୁଁ ତାଙ୍କ ନାଁ ପଚାରୁଛି, ସେ କିଏ?
ଆମର କାହା ସାଙ୍ଗରେ କିଛି ନାହିଁ।
ଯଦି ମୋତେ ଗାଳିଗୁଲଜ ପବ୍ଲିକଲି କରାହଉଛି, I can take the action about it, I can go to the police.
ଆମେ ଖାଲି ଚାହୁଁଥିଲୁ କି କୁକୁର ଯାଆନ୍ତୁ। କୁକୁର ଯାଉଛି, ଆମେ ବହୁତ ସେଫ୍ ଫିଲ୍ କରୁଛୁ। ଆମର କାହା ସାଙ୍ଗରେ କିଛି ନାହିଁ, that is it.
ସେ ତାଙ୍କ ନାଁ କହୁନାହାନ୍ତି। ଏବେ ସେମାନେ ଆହୁରି ଓଲଟା ଆମକୁ ଚାର୍ଜ କରୁଛନ୍ତି।
ଜଣା ନାହିଁ କାହିଁକି ସେ କୁକୁର ନ ଯିବାରୁ କିଏ ଗୋଟେ ତାଙ୍କ ଘରୁ ଗୋଟେ ଅନନୋନ୍ ଲୋକ ଆସିକି ସେ ଯାଛତା କହିକି, ବାଜେ ଲାଙ୍ଗୁଏଜ କହିକି ସମସ୍ତ କଲୋନୀ ବାଲାଙ୍କ ସାଙ୍ଗରେ ଲଢ଼ୁଛନ୍ତି।
ସେଇ ବିଷୟରେ କହୁଛି ଆଜ୍ଞା। ହଁ, ତାମାନେ ଆରେ ତାମାନେ କ'ଣ ସିଏ ମୋ ସାଙ୍ଗରେ ଅଭଦ୍ରାମି କରିବେ?
ସେ କିଏ ଆନିମାଲ ଲଭର କହିକି ସେଇ ନାଁରେ ଖାଲି ଆଟେନସନ୍ କ୍ରିଏଟ୍ କରୁଛନ୍ତି।
ସେଟା ସିଏ ସେଟା ସିଏ ଯେତେବେଳେ ମୁଁ ଆସିଥିଲି, ମୁଁ ତାଙ୍କୁ ଡାକି ନଥିଲି।
I don't want to deal with it. ଆମର ଖାଲି ଏତିକି ଦରକାର ଥିଲା କୁକୁର ଯାଉ।
ଆମେ ଆମ ଭିତରେ ବସିଥିଲୁ, ସେମାନେ ଆସିକି ଆମ ଉପରେ ଚାର୍ଜ କଲେ।
ଆଉ ଜଗନ୍ନାଥ ପଟ୍ଟନାୟକଙ୍କ ଭାଇ ବଦ୍ରି ପଟ୍ଟନାୟକ ଆସିକି ସେ ଗୋଟେ ଡିସିଜନ୍ ନେଇଛନ୍ତି, we respect that.
ସେମାନେ ଜାଣିନାହାନ୍ତି ଆମେ କିଏ, ଆମେ କ'ଣ ପାଇଁ ଆସିଛୁ, ଆମେ କ'ଣ କହିବାକୁ ଚାହୁଁଛୁ, ସେ କିଛି ଜାଣିନାହାନ୍ତି।
ଆଉ ଆମେ ଆମର କାହା ସାଙ୍ଗରେ କିଛି ନାହିଁ, we are safe.
ସେ କିନ୍ତୁ ମୋତେ।
National Human Rights Commission ମଧ୍ୟ ଗୋଟେ ଅର୍ଡ଼ର ଦେଇଛି। 23 ତାରିଖ ଦିନ ଆଗାମୀ ଶୁଣାଣି ମଧ୍ୟ ଧାର୍ଯ୍ୟ ରଖାଯାଇଛି। ତେଣୁକରି ମୁଁ ଭାବୁଛି ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ ଆମେ ପିଲାଟି ଯେହେତୁ ଗୋଟେ ଆଘାତ ପାଇଛି, ତାଙ୍କ ପରିବାର ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି, ତାକୁ ନିଷ୍ପତ୍ତିକୁ ନେଇ ମୁଁ ଏବେ ଡେସିସନ୍ ନେଇଛି। ଭାଇଙ୍କ ଅନୁପସ୍ଥିତ ଯଦି ମୁଁ ନିଶ୍ଚିତ ଭାବରେ କଲୋନୀ ବାହାରକୁ କୁକୁରକୁ ନେବା ପାଇଁ ସ୍ଥିର କରିଛୁ।
ଆମେ କୁକୁରକୁ ନେବା ପାଇଁ ଆସିଛୁ, ଆମ ଗାଡ଼ି ଆସୁଛି। ହଁ, ସେଇଟା ଯାହା ଡିସିସନ୍ ହେବ ସେୟା କରିବା, ଆଉ ଯାହା ଡିସିସନ୍ ନେବେ ନା ମୋତେ ଯାହା ଏନଫୋର୍ସମେଣ୍ଟ ଯେତେବେଳେ ଆମ ସମୟ ମିଳିଲା ଆମେ ସଙ୍ଗେ ସାଙ୍ଗେ ପଳେଇଗଲୁ। ଚାଲିଗଲାଣି। ଯାହା ନିଷ୍ପତ୍ତି ନେବେ ଆଇଆଇସି, ଯାହା ନିଷ୍ପତ୍ତି ନେବେ ସେୟା ହେବ, ଆଉ ଆମେ କ'ଣ କରିପାରିବୁ? ଆମକୁ ଡକାଗଲା, ଆମକୁ ଥାନାରୁ ଖବର ଯାଇଥିଲା କୁକୁର ଗୋଟେ ଯିବ, ଆମର ଗାଡ଼ି ବି ଆସୁଛି ସାଥିରେ, ଗାଡ଼ି କୁକୁର ନେବା ପାଇଁ। ନା, ସେଇଟା ମୁଁ କହିପାରିବିନି, ସେଇଟା ଯାହା ଥାନା ଡିସିସନ୍ ନେବେ। ଖବର ମିଳିଥିବ ଯଦି ଆମକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼କୁ ଯେତେବେଳେ ଖବର ମିଳିଲା ଆମେ ଆସିକି ପହଞ୍ଚିଲୁ।
ତ ସୋସାଇଟିର ସବୁ ପିପୁଲ ଆପ୍ରିହେନ୍ସିଭ୍ ହେଇକି ଅଛନ୍ତି ଏ ଘଟଣା ଉପରେ, କୁକୁରର କାମୁଡ଼ା ଘଟଣା ଉପରେ। ତ ତା ପାଇଁକି ଆମେ ତାଙ୍କୁ ଗୋଟେ ନୋଟିସ୍ କରିଥିଲୁ ଯେ ସେ ଆଜି ସୁଦ୍ଧା ରିମୁଭ୍ କରିଦେବେ ସୋସାଇଟିରୁ। ସେ ତ ଏବେ କରିସାରିଛନ୍ତି। Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହେବ।